ବିଡ଼ି ମୁଁ ଟାଣିଲେ ମୁଁ ଡିଆସିଲି ମାରିବି, ମଦ ମୁଁ ପିଇଲେ ସୋଢା ମୁଁ ଢାଳିବି। ଯଦି ମୁଁ ନିଶାରେ କେବେ ତତେ ଶୋଧିବି, ଆରେ ଜଡ଼ା ତେଲ ଦେଇ ତୋ ଗାଣ୍ଡି ମାରିଦେବି। ତୁ ଗାଣ୍ଡି ମାଇଲେ ରାଗି ରୁଷି ଯଦି, ତୁ ଗାଣ୍ଡି ମାଇଲେ ରାଗି ରୁଷି ଯଦି, ଛାଡ଼ି ଚାଲି ଯିବି ତତେ କେରଳ। ଡାକିବାକୁ ଯିବ ତତେ ମୋ ବାଳ, ଡାକିବାକୁ ଯିବ ତତେ ମୋ ବାଳ। ଏ ସାଙ୍ଗ ସାଙ୍ଗ, ଆରେ ଏମିତି କଣ କହୁଛୁ? ହଇରେ ମାଗିଆ, ମୁଁ କଣ କହିଲି? ନାଇଁ ନାଇଁ, ମୁଁ କଣ କହିଲି? ଆରେ ଗୀତ ତ ଆମର ଭଲସେ ଚାଲିଥିଲା, ତୁ କାଇଁ କହିଲୁ ନିଶାରେ ତୁ ମତେ ବାଡେଇ ବୋଲି? ଆଉ ତୁ ମତେ ବାଡେଇ, ମୁଁ ତତେ କଣ ଛାଡ଼ିଦେବି? ମା ଗିଆ, କିଛି ନ କହୁଛୁ ବୋଲି ତୁ କଣ ମୋ ମୁଣ୍ଡ ଉପରେ ଚଢିଯିବୁ? ହଉ ହଉ, ହେଲା ହେଲା ହେଲା, ଛାଡ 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 ସେ କଥା। ଆରେ ତମେ ଦି ଜଣ ଏଇଠି ବସିଛ ନା? ଆମେ ତମକୁ ସେଠି ପୁରା ଗାଁ ସାରା ଖୋଜି ସାରିଲୁଣି। ଆଲୋ ଏ ସୁଇଟି ରୋଜି, ଇଏ କଥା କଣ କି ତମେ ମାନେ ଆଜି ଆମକୁ ଏତେ କାଇଁ ଖୋଜୁଛ? ଆବେ କାଠିଆ, ମତେ କଣ ଲାଗୁଛି କହନି, ଆଜି ବୋଧେ ଖେଳ ହବ। କେତେ ନମ୍ବର ବେହିଆ କିଅ ତମେ ମାନେ? ତମ ମାନଙ୍କ ମୁଣ୍ଡରେ ସବୁବେଳେ ଖାଲି ସେଇ ଗୋଟିଏ ଚିନ୍ତା, ଆଉ କିଛି ନାହିଁ ତମମାନଙ୍କ ମୁଣ୍ଡରେ। ସକାଳୁ ରାତି ପର୍ଯ୍ୟନ୍ତ ଖାଲି ଖାଇ ପିଇକି ବୁଲିଲ, କିଛି ଜାଣିଛ ଗାଁରେ କଣ ହଉଛି କଣ ନ ହଉଛି? ଆଲୋ ତୁ କାହାକୁ କଣ କହୁଛୁ, କଣ ହଉଛି ନ ହଉଛି ଏମାନେ ଜାଣିବେ? ଆଲେ ଏମାନଙ୍କୁ କଣ କିଛି ଫରକ ପଡୁଛି ଦୁନିଆରେ କଣ ହଉଛି କଣ ନ ହଉଛି? ଏମାନେ ବା ଖାଲି ସାୟା ତଳର ବାୟା ବସା ପାଇଁ ପାଗଳ। ହେ ବାଳ, ଚୁପ୍ କର। ସେତିଆଳୁ ଗୋଟେ ବକର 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 ଚଲେଇଛୁ। ଆବେ କହୁନୁ କଣ ହେଇଛି? ଆରେ ଆମ ଗାଁରେ ଦି ଚାରି ଦିନ ହେଲା ଚୋରି ହଉଛି। ଆମ ଗାଁରେ ମ୍ୟାକ୍ସିମମ୍ ଘରୁ ଚୋରି ହେଇସାରିଲାଣି। କାଲି ଆମ ପଡିଶା ଘରୁ ୱାସିଂ ମେସିନ ଚୋରି ହେଇଗଲା, ଆଉ ଆମ ଘର ପାଖ ଲୋକର ଟିଭି ଚୋରି ହେଇଗଲା, ଆଉ ଆମ ଘର ପାଖ ଯୋଉ ଶାନ୍ତି ଆଏ ନାହିଁ, ତା ଘରୁ ଆଇରନ୍ ବି ଚୋରି ହେଇଯାଇଛି, ଆଉ ଯଦୁମଣି ମଉସା ଯୋଉ ଗୋଟେ ନୂଆ ଫ୍ରିଜ ଆଣିନଥିଲେ, ତାଙ୍କ ଘରୁ ଫ୍ରିଜ ବି ଚୋରି ହେଇଯାଇଛି। 3-4 ଦିନ ହେଲାଣି ଗାଁ ପୁରା ଉଠୁଛି ପଡୁଛି, ପୋଲିସ ଟୋଟାଲି ସେ ଚୋରକୁ ଧରି ପାରୁନାହାନ୍ତି। ଆଉ ପୋଲିସ ଏକଥା ବି କହିଛନ୍ତି, ଯିଏ ସେ ଚୋରକୁ ଧରିଦବ ତାକୁ ସେ ଲକ୍ଷେ ଟଙ୍କା ପୁରସ୍କାର ଦେବେ। ଆବେ ଇଏ ଗୋଟେ କଥା, ଏଇ ସାମାନ୍ୟ ଚୋରକୁ ଧରିବା ପାଇଁ ଲକ୍ଷେ ଟଙ୍କା ପୁରସ୍କାର ଦଉଛନ୍ତି ପୋଲିସ? କଣ କହିଲୁ କାଠିଆ? ସାମାନ୍ୟ ଚୋର? ତତେ ଇଏ ସାମାନ୍ୟ ଚୋର ଦେଖାଯାଉଛି? ଆରେ ପୋଲିସକୁ ବା ନାକେ ଦମ କରି ରଖି ସାରିଲାଣି ଏ ଚୋର। ଆଲୋ ରୋଜି, ଇଏ ଚୋର ନୁହଁ, ଇଏ ହଉଛି ଚୋରଣୀ। ମାନେ? ଆଲୋ ମାନେ କଣ ବୁଝିପାରୁନ ତମେ ମାନେ? ଆରେ ଦେଖ, ଚୋର କଣ ଚୋରି କରିବ? ଚୋର କଣ ଏଇ ୱାସିଂ ମେସିନ, ଇଏ ଫ୍ରିଜ, ଇଏ ଟିଭି, ଇଏ ଆଇରନ୍, ଏଗୁଡ଼ା ସବୁ ଚୋର ଚୋରି କରିବ? ଆରେ ଚୋରକୁ ଚୋରି କରିବାର ଥିଲେ ସିଏ କଣ ସୁନା ଗହଣା, ଟଙ୍କା ପଇସା ଏଗୁଡ଼ା ଚୋରି କରିବ ନା? ଆରେ ଘର କଟା ଜିନିଷ କିଏ ଚୋରି କରେ ମ? ସେଇଥିପାଇଁ ମତେ କଣ ଲାଗୁଛି କହିଲୁ, ଏ ଚୋରର କାମ ନୁହଁ, ଏଇଟା ହଉଛି ଚୋରଣୀର କାମ ନା? କଣ କହୁଛୁ ଦୀପୁ? ଆରେ ସାଙ୍ଗ ସାଙ୍ଗ, ମୁହଁଟାକୁ ଏମିତି କୁକୁର ଗାଣ୍ଡି ଭଳିଆ କାଇଁ କରୁଛୁ? ଆବେ ତମ ଘରୁ ବି କଣ ଚୋରି ହେଇଛି? ଆରେ ନା ନା, ଆମ ଘରକୁ ଯେ ଚୋରି ହେଇନି ଯେ, କିନ୍ତୁ ମତେ ଡର ଲାଗୁଛି ଆମ ଘରୁ ଟିଭିଟା ନ ଚୋରି ହେଇଯାଉ। କି ବାଳ ଲୋକଟା କିରେ ତୁ? ଆରେ କିଏ ସିନା କୁହେ ଆମ ଗଡରେଜ କି ହାତ ନ ମାରନ୍ତୁ, ଆମ ସିନ୍ଧୁକ ପୁରା ସେଫ ରହୁ, ଆମର ଟଙ୍କା ପଇସା ଚୋରି ନ ହଉ। ତୁ କହୁଛୁ ମୋ ଟିଭିଟା ଚୋରି ନ ହଉ। ଟିଭିଟା ଏମିତି କି ଅପୂର୍ବ ଜିନିଷ କି? ଆବେ କାଠିଆ, ତୁ ଜାଣିନୁ ଶଳା, ଟିଭି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବାପାକୁ କେତେ କହି କହି, କେତେ କହି କହି ମୁଁ ଟିଭି ଆଣିଛି। ପୁରା ମାଡ଼ ଗାଳି ଶୁଣିକି 2 ବର୍ଷ ଲାଗିକି ତାପରେ 3 ବର୍ଷରେ ଆମ ଘରକୁ ଟିଭି ଆସିଲା। ଆଉ ଟିଭି ଚୋରି ହେଇଗଲା, ଆମ ଘରକୁ ଆଉ କେବେ ବି ଟିଭି ଆସିବନି। ଆଉ ରହିଲା ସିନ୍ଧୁକ କଥା, ଆମ ସିନ୍ଧୁକରେ କଣ ବାଳ ଅଛି ଚୋର ଆସିକି ନବ? ଆମ ସିନ୍ଧୁକ ତ ପୁରା ଖାଲି। ଆଚ୍ଛା ହଉ, ଠିକ ଅଛି, ବହୁତ ଟାଇମ ହେଇଗଲାଣି, ଆମେ ମାନେ ଯାଉଛୁ, ତମେ ମାନେ କିନ୍ତୁ ସାବଧାନ ରହିବ। ଆରେ ଠିକ ଅଛି, ଠିକ ଅଛି। ଆଲୋ ରୋଜି, ଯିବା। ଆବେ କାଠିଆ, ଇଏ ସତରେ କଣ ଚୋର ଖାଲି ଟିଭି, ଫ୍ରିଜ, ୱାସିଂ ମେସିନ ଏଗୁଡ଼ା ସବୁ ଚୋରି କରୁଛନ୍ତି? ଏ ଶଳା, ଆମ ଘରୁ ଯଦି ଟିଭି ଚୋରି କରି ନେଇ ଯିବେ ନା, ତାହେଲେ ତ ଗଲା। ଆଉ ମୋ ବାପା ଆଉ ଟୋଟାଲି ଟିଭି କିଣିଦବନି ମତେ। ଆବେ ଦୀପୁ, ତୁ ଜମା ବି ଟେନସନ ନେ ନା। ଚୋର କଣ ଜାଣେନି ଏ କାଠ ଦୀପୁକ ପାୱାର କଣ ଏ ଗାଁରେ? ଆମ ଘରୁ ଯଦି ଚୋରି କରିବା ପାଇଁ ଯିବେ, ତାହେଲେ କଣ ତାଙ୍କ ରକ୍ଷା ଅଛି? ତାଙ୍କ ଜୀବନ କଣ ଭୟ ନାହିଁ ସେ ଆମ ଘରକୁ ଯିବେ ଚୋରି କରିବା ପାଇଁ? ହଁ ହଁ, ବୁଝିଲି ଯେ, କିନ୍ତୁ ତଥାପି। ଆରେ ତୁ ଜମା ବି ଟେନସନ ନେ ନା, ତମ ଘରୁ ଟିଭି ଜମା ଚୋରି ହବନି। ଆ ଯିବା, ଲେଟ୍ ହେଲାଣି।
ଏଇ ବସ୍, ଆଉ କେତେ ଦିନ ଏମିତି ଲୋକଙ୍କର ଟିଭି, ଫ୍ରିଜ, ଆଇରନ୍ ଚୋରି କରିକି ଆମେ ଚଳିବା? କିଛି ବଡ଼ ହାତ ଆମେ ମାରିବା କି ନାହିଁ? ଆରେ ଚନ୍ଦା ମୁଣ୍ଡିଆ, ଏମିତି ବ୍ୟସ୍ତ କାହିଁକି ହଉଛୁ? ଟିକେ ଅପେକ୍ଷା କର, ଗୋଟେ ଭଲ ବକରା ମିଳିଲେ ତା ଗାଣ୍ଡିକି ଆମେ ଭଲସେ ମାରିବା। ଓହୋ, ଏଇ ଟାଇମରେ ପୁଣି କିଏ ଫୋନ କଲା ଯେ? ହ୍ୟାଲୋ, ହଁ, ପଟ୍ଟନାୟକ ବାବୁ, ହଁ କୁହନ୍ତୁ।
ହଁ, ନାଇଁ, ଆପଣଙ୍କ 50 ଲକ୍ଷ ଟଙ୍କା ମୁଁ ରେଡି କରିଦେଇଛି। କାଲି ସକାଳେ ଆପଣ ଆପଣଙ୍କ ପିଲାକୁ ପଠାନ୍ତୁ, ମୁଁ ପଇସାଟା ଦେଇଦେବି। ହଁ, କିନ୍ତୁ ପଟ୍ଟନାୟକ ବାବୁ, ସେ କଣ୍ଟ୍ରାକ୍ଟଟା ମତେ ହିଁ ମିଳିବା ଦରକାର। ଆପଣ ଯଦି କହିବେ ଆଉ 5 ଲକ୍ଷ ଟଙ୍କା ମୁଁ ଏକ୍ସଟ୍ରା ଦେଇଦେବି, କିନ୍ତୁ ସେ କଣ୍ଟ୍ରାକ୍ଟଟା ମୋର ହିଁ ଦରକାର। ଆରେ ପଟ୍ଟନାୟକ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପଇସା ଆପଣଙ୍କ ପାଖକୁ ପୁରା ସୁରକ୍ଷିତ ପହଞ୍ଚିବ। ଆଜ୍ଞା, ରଖିଲି ତାହେଲେ। ହଁ, ନମସ୍କାର, ନମସ୍କାର, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ମତେ ଯଦି ଏଇ କଣ୍ଟ୍ରାକ୍ଟଟା ମିଳିଗଲା ନା, ତାହେଲେ ମୁଁ ପୁରା ମାଲାମାଲ ହେଇଯିବି। 50 ଲକ୍ଷ ଟଙ୍କା ଦେଇକି ପୁରା 5 କୋଟି ଟଙ୍କାର ଫାଇଦା। ୟେସ୍, ମୁଁ ପୁରା ନମ୍ବର ୱାନ୍ ବିଜନେସମ୍ୟାନ। ଆଜି ତ ମୁଁ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଉଠେଇକି ଆଣିଛି, କାଲି 50 ଲକ୍ଷ ଟଙ୍କା ଦେଇଦେବି, କଣ୍ଟ୍ରାକ୍ଟ ସାଇନ୍ କରିଦେବି, ତାପରେ ତ 5 କୋଟି ମୋର ଆଉ। ଆରେ ଚନ୍ଦା ମୁଣ୍ଡିଆ, କିଛି ବୁଝିଲୁ କି ନାହିଁ? ହଁ, ବସ୍, ବୁଝିଲି। ଏଇ ଲୋକଟା ଭାରି ଚାଲାକିଆ, 50 ଲକ୍ଷ ଟଙ୍କା ଘୁଷ ଦେଇକି 5 କୋଟି ଟଙ୍କାର କଣ୍ଟ୍ରାକ୍ଟ ନବ। ଦେଖୁଛନ୍ତି ତ ବସ୍, ଲୋକ କେମିତି ନିଜେ ମୁଣ୍ଡ ଖଟେଇକି ରାତାରାତି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଆଉ ଆମେ ବାନା ଖାଡ଼ିଆ ଖାଲି ଲୋକ ଘରୁ ଯାଇକି ଟିଭି, ଫ୍ରିଜ, ଆଇରନ୍ ଚୋରି କରୁଛନ୍ତି। ଆବେ ଚନ୍ଦା ମୁଣ୍ଡିଆ ଗଜନୀ, ତୁ ଏଇଆ ବୁଝିଲୁ? ଆବେ ମୋ କହିବା ମାନେ ହଉଛି, ଆମେ ଯୋଉ ବକରାକୁ ଖୋଜୁଥିଲେ, ଇଏ ହଉଛି ସେଇ ବକରା। ଆଜି ୟାଙ୍କ ଘରକୁ ଯାଇକି ଆମେ 50 ଲକ୍ଷ ଟଙ୍କା ଚୋରି କରିବା। ବସ୍, ମତେ ଲାଗୁଛି ଏ ବହୁତ ପାୱାରଫୁଲ ଲୋକ। ଯଦି ଆମକୁ ଧରିଦେଲା ଯଦି? ଆବେ ସେ ଯେତେ ବି ପାୱାରଫୁଲ ହଉନା କାହିଁକି, ଇଏ ଗୁଟକା ଭାଇକୁ କେହି ବି ଧରି ପାରିବେନି। ଆଜି ଠିକ ରାତି 1 ବେଳେ ୟାଙ୍କ ଘରକୁ ଯାଇକି ଆମେ ଚୋରି କରିବା, ରେଡି ଥିବୁ। ଯାହା ହଉ, କାଲି ମତେ ଗୋଟେ ଭଲ ପ୍ରୋଜେକ୍ଟ ମିଳିଯିବ। ଯାଉଛି ଏବେ ପଇସାଟାକୁ ପୁରା ସୁରକ୍ଷିତରେ ଗଡରେଜରେ ରଖିଦିଏ। କାଲି ସକାଳେ ପଟ୍ଟନାୟକ ବାବୁଙ୍କ ଲୋକ ଆସିବ, ତାକୁ ପଇସାଟା ଦେଇଦେବି।
ଇଏ ହେଇଠି, ଶୁଣୁଛ କି ନାହିଁ?
ହଁ, ଶୁଣୁଛି, କୁହ।
ଆରେ ଖାଇବା ଥଣ୍ଡା ହେଇଗଲା ବା, କୁଆଡେ ଗଲ?
ଆରେ 2 ମିନିଟ ରୁହ, ମୁଁ ଆସୁଛି।
କଣ କହିଲ? 2 ମିନିଟ? 2 ମିନିଟ ନୁହଁ, 2 ସେକେଣ୍ଡ ଭିତରେ ତମେ ଆସି ଏଇଠି ପହଞ୍ଚ।
ଓହୋ, କହିଲି ବା 2 ମିନିଟ ଭିତରେ ଆସୁଛି ବୋଲି।
ଆରେ ମୁଁ କେତେ ସବୁ ବଢା ବଢି କରି ରଖିଛି, ସବୁ ଥଣ୍ଡା ହେଇଗଲାଣି। ଯଦି 2 ସେକେଣ୍ଡ ଭିତରେ ଆସି ନ ପହଞ୍ଚ ନା, ତାହେଲେ ତମେ ଆଜି ଭୋକିଲା ଶୋଇବ।
ଇଏ ବଜାତି ମାଇକିନାକୁ କଣ କରିବି କହିଲ? ଟିକେ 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 ବୋଲି ସମ୍ଭଳା ନାହିଁ ୟାର ଆଉ।
ଆରେ ଆଇଲ କି ନାହିଁ?
ଆରେ ଆସୁଛି। ଆରେ ଗଜନୀ, ଘଇତା ମାଇକିନା ପୁରା ଘୋର ନିଦରେ ଶୋଇଛନ୍ତି। ଚାଲ, ଏଇଟା ହଉଛି ଭଲ ଟାଇମ। ଇଏ ବସ୍, ଇଏ ଲୋକରେ ଏତେ ସୁନ୍ଦରିଆ ମାଇକିନାଟା ବି ଅଛି। କି ପାଳ ଲୋକଟା ଦେଖୁନ, ଏତେ ସୁନ୍ଦରିଆ ମାଇକିନାଟା ଅଛି, ଏଠି ଆସି ଶୋଇଛି। ମୁଁ ହେଇଥିଲେ ଦି ରାଉଣ୍ଡ ମାରି ସାରନ୍ତିଣି। ଆବେ ଚନ୍ଦା ମୁଣ୍ଡିଆ, ଚୁପ୍ କର ଶଳା। ଆମେ ଏଠି ଚୋରି କରିବା ପାଇଁ ଆସୁଛନ୍ତି ନା ଅଲଗା ଲୋକ ମାଇକିନା ଦେଖିବା ପାଇଁ ଆସୁଛନ୍ତି? ଚୁପଚାପ ଚାଲ। ଆଉ ଏକ ଗଡରେଜ କୋଉଠି ଅଛି ଖୋଜେ। Okay boss. ମିଳିଗଲା ରେ, ମିଳିଗଲା, ସିଧୁକ ମିଳିଗଲା। ଆଜି 50 ଲକ୍ଷ ଟଙ୍କା ଆମର। ଆବେ ଚନ୍ଦା ମୁଣ୍ଡିଆ, ଇଏ ଆମ ଭାଗ୍ୟ କେତେ ଭଲ କିରେ। ଆରେ ସେ କଥାରେ କୁହନ୍ତିନି, ହଜିଲା ବଳଦ ଖୋଜିଲା ଠେଇଁ। ଆମେ ଏଠି ଗଡରେଜ ଭାଙ୍ଗିକି ପଇସା ଚୋରି କରିବା ପାଇଁ ଆସିଲେ, ଦେଖିଲା ବେଳକୁ 50 ଲକ୍ଷ ଟଙ୍କା ତ ଆମ ସାମ୍ନାରେ ହିଁ ପଡିଛି। ଆରେ ଚନ୍ଦା ମୁଣ୍ଡିଆ, ଆମେ ଲକ୍ଷପତି ହେଇଗଲେ ରେ, ଲକ୍ଷପତି ହେଇଗଲେ। ଚାଲ ଚାଲ, ଜଲ୍ଦି ଏଠୁ ଚାଲ। I ହେଇଠି ବସ। ଇଏ ଲୋକଟା କେତେ ବେହିଆ ୟାର, 50 ଲକ୍ଷ ଟଙ୍କା ଚୋରି ହେଇଗଲାଣି, ଦେଖିଲା ବେଳକୁ ଏଠି ଘୁଙ୍ଗୁଡି ମାରିକି ଶୋଇଛି। ଆବେ ଗଜନୀ, ଚନ୍ଦା ମୁଣ୍ଡିଆ, ଯାଉନୁ ତାକୁ ଉଠେଇ ଜଣେଇଦେବୁ ତାର 50 ଲକ୍ଷ ଟଙ୍କା ଆମେ ଚୋରି କରି ନଉଛୁ ବୋଲି। Sorry boss, sorry boss. କାଲି ମତେ 5 କୋଟି ଟଙ୍କାର ମିଳିବ ପ୍ରୋଜେକ୍ଟ, 50 ଲକ୍ଷ ଟଙ୍କା ଦେଇଛି। ଆବେ ଚନ୍ଦା ମୁଣ୍ଡିଆ, ଜଲ୍ଦି ଚାଲ ବେ, ଉଠି ପଡିବ କାଳେ।